ଜାଗାରେ ଭଲ ଦୋକାନ ହଉ କି ହୋଟେଲ ଫୋଟେଲ ଯାଇ ଖାଇବା, କିନ୍ତୁ ଆପଣ ଏମିତି ଗଛ ତଳେ ମଉସା କରୁଛନ୍ତି, ଆପଣ ସେଠି ଖାଉଛନ୍ତି।
ଭଲ ଲାଗୁଛି ପୁରା ମଉସାଙ୍କ ଜିନିଷଟା ଆଜ୍ଞା।
ଭଲ ଲାଗୁଛି ସେଥିପାଇଁ ଆପଣ
ହଁ, ଏ ରେଷ୍ଟୁରାଣ୍ଟ ଦରକାର ନାହିଁ।
ପୁରା ଶାଗ ପକୁଡ଼ି ପୁରା ତିଆରି କରନ୍ତି। ଆଙ୍କ ଭଳି ପକୁଡ଼ି କେହି ଭୁବନେଶ୍ୱରରେ କେହି କରିପାରିବେନି। ଫେଲୁ ପକୁଡ଼ି ବୋଲି ଭୁବନେଶ୍ୱର ମାର୍କେଟରେ ସମସ୍ତେ ଜାଣନ୍ତି।
ଦର୍ଶକ ବନ୍ଧୁ, ସାଧାରଣତଃ ଜଳଖିଆ ଖାଇବା ଆମ ସମସ୍ତଙ୍କର ପସନ୍ଦ ହୋଇଥାଏ। ରାସ୍ତାରେ ଗଲାବେଳେ ବରା ପକୁଡ଼ି ଦୋକାନ ଦେଖିଲେ ଟିକେ ଖାଇଦେବା ପାଇଁ ଆମେ ଅଟକି ଯାଇଥାଉ। ଆଉ ଆଜି ଆମେ ଆସି ପହଞ୍ଚିଛୁ ସେମିତି ଗୋଟେ ବରା ପକୁଡ଼ି ଦୋକାନରେ, କିନ୍ତୁ ଏ ଦୋକାନଟି ଅନ୍ୟ ଦୋକାନଠୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି ଜଣେ ମଉସା ଦୋକାନ କରୁଛନ୍ତି, ବରା ପକୁଡ଼ି ବିକୁଛନ୍ତି, ଆଉ ସେଇଟା ପୁଣି ଖୋଲା ଆକାଶ ତଳେ ଗୋଟେ ଗଛ ତଳେ ବସିକିରି, ପୁଣି ଗ୍ୟାସ୍ରେ ନ କରିକି କାଠ ଚୁଲିରେ ଜାଳେଣୀ ଭାବରେ କାଠ ବ୍ୟବହାର କରିକି ସେ ରୋଷେଇ କରୁଛନ୍ତି, ଜଳଖିଆ ତିଆରି କରୁଛନ୍ତି, ଆଉ ଲୋକଙ୍କର ବହୁତ ଭିଡ଼ ଲାଗିଛି। କଥା ହେବା ମଉସାଙ୍କ ସାଙ୍ଗରେ, କେମିତି କ'ଣ ସେଇ ଜିନିଷକୁ ଆରମ୍ଭ କରିଥିଲେ।
ହଁ, ହଉ ଝିଅ, କହିବା ଆଉ।
ମଉସା, ଆପଣଙ୍କ ନାଁଟା ଟିକେ କହିଲେ ଆଗ।
ମୋ ନାଁ ତ ଏଠି ଫେଲୁ ମଉସା। ଆଉ ମୋର ନାଁ ସବୁ କଟିଯାଇ ଝିଅ, ମୁଁ ଠାକୁରଙ୍କର କୃପା ହେଇଯାଇଛି ମୋ ଉପରେ। ମୁଁ ତ୍ରିନାଥ ପ୍ରଭୁଙ୍କର ଦାସନ ଦାସ, ଆଉ ମୋ ନାଁ ହେଲା ଫେଲୁ ମଉସା।
ଘର?
ଘର ଆମର କସରଦା, ଅଡ଼ଶପୁର ଲାଇନ୍।
ଆଜ୍ଞା, କେତେ ବର୍ଷ ହେଲାଣି ମଉସା ଆପଣ ଏଠି ଦୋକାନ କଲେଣି?
ଏଠି 85ରୁ ଝିଅ ମୁଁ ହୋଟେଲ କଲାଣି।
ଏମିତି ଗୋଟେ ଭିନ୍ନ ଧରଣର ଦୋକାନ କରିଛନ୍ତି। ସମସ୍ତେ ଗାଡ଼ି ହଉ କି ହୋଟେଲ ହଉ ରେ ଦୋକାନ କରନ୍ତି, କିନ୍ତୁ ଆପଣ ଏଠି ଗୋଟେ ଗଛ ତଳେ ପୁଣି ଚୁଲି କାଠ ଜାଳିକିରି ଜଳଖିଆ କରୁଛନ୍ତି।
ଏଇଟା ଝିଅ ପ୍ରଭୁଙ୍କ, ତ୍ରିନାଥ ପ୍ରଭୁଙ୍କ ଆଦେଶରେ ଏଇଟା ହେଉଛି ଆଜ୍ଞା। ମୁଁ ଆଗରୁ ଯେତେ ଥର ଏଠି ଭାବିଥିଲି ତଳେ ବସିଲେ ସରମ ନାଜ ଲାଗିବ, ଇଏ ଲାଗିବ, ଭଗବାନଙ୍କ କୃପାରେ ପ୍ରଭୁ କହନ୍ତି ତଳେ ବସି କର, ଆଉ ସେ ତୋ କଥା ମୁଁ ବୁଝିବି। ଆଉ ଏଇଟା ଠାକୁରଙ୍କ ଈଶ୍ୱର ହେଲେ ମାଲିକ ସେଠି, ତ୍ରିନାଥ ପ୍ରଭୁ ମାଲିକ ବସିଛନ୍ତି ସେଠି, ଆଉ ମୁଁ ଏଠି ବସିଛି।
ଆଚ୍ଛା
ଆଉ
ଆଜ୍ଞା, ବେପାର ମଉସା କେମିତି କ'ଣ ହୁଏ?
ଏଇଟା ଝିଅ ମୁଁ ରୋଷେଇବାସରେ ଯାଏ ହୋଟେଲ ଭାଙ୍ଗିଲା ଦିନୁ। ଏଇଟା ଗୋଟେ ମାଆଙ୍କ କୃପାରେ ମୋ ବୋଉ, ବାପା ବୋଉ ପକୁଡ଼ି ଖାଇବାକୁ ଭଲ ପାଆନ୍ତି ବୋଲି ଏଇଟା ମୋ ବୋଉ ନାଁରେ ଅମରି ପକୁଡ଼ି ଦୋକାନ ରଖିଛି। ଆଉ ମୋ ବାପା ଆସନ୍ତି ମୋ ପାଖକୁ, କହନ୍ତି ପୁଅ ଯୋଡ଼େ କାରିଗରକୁ କହ ପକୁଡ଼ି ପକେଇବ। ଏଇଟା ମୋ ବାପା ଭଲ ପାଏ ବୋଲି ଏଇଟା ପକୁଡ଼ି ଦୋକାନଟା ରଖିଛି ମା। ଆଉ
କେତେଟାରୁ କେତେଟା ପର୍ଯ୍ୟନ୍ତ ମଉସା ଦୋକାନ ଖୋଲା ରଖନ୍ତି?
ଏଇଟା 12ଟାରୁ ଦିନ 5ଟା ପର୍ଯ୍ୟନ୍ତ ଖୋଲା ହେବ।
ଲୋକଙ୍କର ଗହଳି ପୁରା ଦିନ ସକାଳୁ ସନ୍ଧ୍ୟା 5ଟା।
ହଁ, ଏ ସରିଲା ତ ଝିଅ ମୋର ଏତିକ ଲାଷ୍ଟ। ଆଉ
କେତେ ଟଙ୍କା ବେପାର ହୁଏ ଦିନକୁ?
ଟଙ୍କା 2000 ଖଣ୍ଡେ ବିକ୍ରି ହୁଏ। ଆଉ ହଁ,
ସବୁଦିନ ଯେତିକି ଖର୍ଚ୍ଚ କରନ୍ତି ତାର ଲାଭ ଉଠିଯାଏ?
ମୋତେ ଝିଅ 200-300 ଟଙ୍କା ମିଳେ। ଆଉ ଏ କାଠ ଫାଠ ଗୋଟିଆ ଗୋଟି କରିକି ଆଣେ ବୋଲି।
ବୟସ ମଉସା କେତେ ହେଲାଣି?
ମୋତେ 60 ବର୍ଷ ହେଲାଣି ଝିଅ।
ଏତେ ବର୍ଷ ବୟସରେ ଏଇ କାମ କରୁଛନ୍ତି, ଦେହକୁ କଷ୍ଟ ହଉନି, ବାଧା ଲାଗେନି?
ନା ନା ଝିଅ, ମୁଁ କେବେ ସେଇଟା ଅନୁଭବ କରିନି। ଆଉ ମଧ୍ୟ ଆଗକୁ ଖଟିକି ଖାଇବି ବୋଲି ମୋ ମନ ଭିତରେ ମୁଁ ଭାବିଛି।
ଘରେ କିଏ କିଏ ଅଛନ୍ତି?
ଇଏ ପୁଅଟା ଅଛି, ଆଉ ଗୋଟେ ଝିଅଟେ, ଆଉ ମାଉସୀ ଅଛି। ଆଉ
ଘରେ କହନ୍ତିନି ଏତେ ବୟସ ହେଲାଣି ଆଉ ଏସବୁ କାମ କରନି କି?
ନା ନା, କହିଲେ ମୁଁ ଝିଅ ମୋର ତ ଗୋଡ଼ ହାତ ଚାଲିଛି, କରୁଛି। ଆଉ
ଲୋକଙ୍କ ଭଲ ପାଇବା କେତେ ମିଳେ, ଲୋକ କେତେ ପସନ୍ଦ କରନ୍ତି ମଉସା ଆପଣଙ୍କ?
ଇଏ ତ ଏଇଠି ସବୁ ପିଲାମାନେ ତ ଝିଅ ତମେ ଅଛ, ସବୁ ଖାଉଛନ୍ତି ନଉଛନ୍ତି। ଆଉ ଏମିତି ସବୁ ଦୌଡ଼ା ଧପଡ଼ ହେଇ ଆସିବେ, 5ଟା ପରେ ବି ଆଉ କେତେ ଲୋକ ଆସି ଫେରିକି ଯିବେ।
ଆମେ ତ ଦେଖୁଛୁ ଆପଣଙ୍କ ଦୋକାନରେ ବହୁତ ଗହଳି ଲାଗିଛି ମଉସା ସକାଳୁ।
ହଁ, ପ୍ରବଳ ଗହଳି ସବୁ ଲୋକମାନେ। ଆଜି ଝିଅ ରବିବାର କମ ଗହଳି, ଅନ୍ୟ ଦିନମାନଙ୍କରେ ଆଉ ଅଧିକା ତେଲ ଫେଲ ରହିକି ଆଉ ଅଧିକା ଛଣା ହୁଏ। ଆଉ ଆଜି ରବିବାର ବୋଲି କମ ଆଇଛି। ଆଉ
ଆପଣ ଏମିତି ଗୋଟେ ଭିନ୍ନ ଧରଣର କରିବା ପାଇଁ କାହିଁ ଭାବିଲେ, ଗୋଟେ ଗଛ ତଳେ ପୁଣି କାଠ ଚୁଲିରେ କରିବା ପାଇଁ?
ହଁ, ଠିକ କଥା। ଏଇଟା ଝିଅ କ'ଣ କି, ଏଇଟା ଆମେ ଭଗବାନଙ୍କ ଆଦେଶରେ ହେଉଛି। ଆଠୁ ଯେତେ ଭଲ କଲେ ବି ଏଇଟା ଭଗବାନଙ୍କ କୃପାରେ ଏଇଟା ଚାଲୁଛି। ସେଥିପାଇଁ ଭଗବାନ କହନ୍ତି ଏଥିରେ ଯାହା ପାଇବୁ ସେଥିରେ ପାଇବୁନି, ବଡ଼ ଦୋକାନରେ ବି ହେବନି ଝିଅ। ଏଠି ସବୁ ମୋତେ ଜାଣି ଯାଇଛନ୍ତି, ମୁଁ ଆଗରୁ ଏଠି ଦୋକାନ କରିଥିଲି।
ବଡ ଦୋକାନ କଲେ ଚାଲିବନି ମଉସା?
ବଡ଼ ଦୋକାନ ଝିଅ କଲେ ଛାଡ଼ିଲେ, ଆଉ ବଡ଼ ଦୋକାନ କଲେ ସେଠି ମୋତେ ଅନ୍ୟ ଲୋକମାନେ ଯିବାକୁ ବି ସଙ୍କୋଚ ଭାବିବେ। ଆଗରୁ ତ ମୁଁ ଏଇଠି ହୋଟେଲ କରିଥିଲି ଏଇ ଜାଗା ଉପରେ। ସେଥିପାଇଁ ଜଳଖିଆରେ କେବଳ ଆମର ପକୁଡ଼ି ଦୋକାନ।
କଣ କଣ କରନ୍ତି ଜଳଖିଆରେ?
ଇଏ ଆଳୁଚପ ଫାଳୁଚପ କେତେବେଳେ କେମିତି ପକେଇ ଦିଏ ଆଉ ଆଣିକି, ନହେଲେ ପକୁଡ଼ି ସବୁବେଳେ ଚାଲିଥିବ ଝିଅ।
ଆପଣଙ୍କ ଦୋକାନର ଖାସିୟତ କେବଳ ପକୋଡ଼ି ପାଇଁକା?
ପକୁଡ଼ି ପାଇଁ ମା।
କଣ କଣ ବ୍ୟବହାର କରନ୍ତି, କି ପକୋଡ଼ି ତିଆରି କରନ୍ତି, କଣ କଣ ବ୍ୟବହାର?
ପକୁଡ଼ି ଝିଅ ଏଇଟା ସବୁ ପ୍ରକାର 10-30 ପ୍ରକାର ପରିବା ପଡ଼ିଯିବ ଆଉ।
30 ପ୍ରକାର ପରିବା?
ହଁ, କାକୁଡ଼ି ଫାକୁଡ଼ି, ଭଣ୍ଡା ଫଣ୍ଡା, ପାଣି କଖାରୁ ଫାଣି କଖାରୁ ସବୁ ପଡ଼ିବ।
ଧନଞ୍ଜୟ ସ୍ୱାଇଁ।
ଆପଣ ମଉସାଙ୍କର ପୁଅ ହେବେ?
ପୁଅ, ହଁ।
ଏଇଠି ଗୋଟେ ଏମିତିକା ଗଛ ତଳେ ପକୋଡ଼ି ଦୋକାନ କରିବା ପାଇଁକା ଚିନ୍ତା କାହିଁକି?
ଆଜ୍ଞା। ସେଇଟା ବାପା କରିଛନ୍ତି। ଆମର ଆଗରୁ ହୋଟେଲ ଥିଲା। ବାପା ଏଇଟା କଲେଣି ଆସିକି 2007ରୁ, 7-8ରୁ କଲେଣି। ଆଗରୁ ହୋଟେଲ ଥିଲା।
ଆଚ୍ଛା, ଯୋଉ ପକୋଡ଼ି କରୁଛନ୍ତି କେବଳ ପକୋଡ଼ି ପାଇଁକା ହିଁ ବେଶୀ ସ୍ପେଶାଲ ଆପଣଙ୍କ ଦୋକାନ?
ଫେମସ୍, ହଁ, ପକୋଡ଼ି ପାଇଁ।
କଣ ଅଛି ଏମିତି ସେ ପକୋଡ଼ିରେ?
ପକୋଡ଼ିରେ ସବୁ ପରିବା ପଡ଼ୁଛି, ଖାଲି ସାରୁକୁ ଛାଡ଼ିଦେଲେ ସବୁ ପରିବା।
ପକୋଡ଼ି ସାଧାରଣତଃ ପିଆଜ କିମ୍ବା ଆଳୁ ଦେହରେ କରନ୍ତି, ଅତି ବେଶୀରେ କୋବି ଫୋବି ପଡ଼େ, କିନ୍ତୁ ଆପଣ ସବୁ ପିଆଜ ପଡ଼େନି, ବାକି ସବୁ ପରିବା ପଡ଼େ।
ହଁ। ହଁ, କିନ୍ତୁ ଆମର ପିଆଜ ପଡ଼େନି। ନା, ସବୁ। ହଁ।
ଏମିତି କାହିଁକି ଗୋଟେ ସବୁ ପରିବାକୁ ନେଇକି କରିବାର ଆଇଡିଆଟା କେମିତି?
ଏଇଟା ଲୋକ ଭଲ ପାଆନ୍ତି ଖାଇବା ପାଇଁ, ସବୁ ପରିବା ପଡ଼ିଲେ ଭଲ ନା।
ଆଚ୍ଛା, ତ ସବୁଦିନ ଯେତିକି କରନ୍ତି ସେଇ ଅନୁସାରେ ବେପାର ସବୁ ହେଇଯାଏ?
ହଁ, ଆମର ହେଉଛି 12ଟାରୁ 5ଟା।
ପ୍ରତିଦିନ ଲୋକ କେତେ ଦିନକୁ ବେପାର ହୁଏ?
ପ୍ରତିଦିନ, ହଁ। ପରିବା ମେନ୍ ହେଲା ରବିବାର ବୁଧବାର ଟିକେ କମ୍, ଅଲଗା ଦିନେ ହଁ।
ଠିକଠାକ ଯେତିକି ଖର୍ଚ୍ଚ ହୁଏ, ଯେତିକି ଇନଭେଷ୍ଟ କରନ୍ତି ପରିବା ପତ୍ର, ତା ଅନୁସାରେ ଆସିଯାଏ ଲାଭ ସବୁ?
ସେଇଟା ବାପା ହିସାବ ରଖନ୍ତି, ସେଇଟା ମୋର କିଛି ନାହିଁ।
କିଛି କରନ୍ତି।
ନା।
ବାପାଙ୍କ ସେ 60 ବର୍ଷ ବୟସ ହେଲାଣି, କେବେ ମନା କରନ୍ତିନି ଏତେ ଖରାରେ ଯାଇକି ଏତେ ବୟସରେ?
ମନା କରେ ବାପା, ସେଇଟା କରୁଛନ୍ତି ବାପା, ଏଇଟା ଖୁସିରେ, ଏଇଟା ସେମିତି କିଛି ଇଏ ନାହିଁ।
ଲୋକଙ୍କର ବହୁତ ଭିଡ଼ ବହୁତ ଭିଡ଼ ରହୁଛି।
ଭିଡ଼ ଆଜ୍ଞା। ହଁ।
କଣ କହିବେ, କେତେ ପସନ୍ଦ କରୁଛନ୍ତି ଲୋକ ଆପଣଙ୍କ ଜଳଖିଆ?
ଜଳଖିଆ ବହୁତ ପସନ୍ଦ କରୁଛନ୍ତି। ମେନ୍ ହେଲା ପକୁଡ଼ି, ମେନ୍ ହେଲା ଏକ୍ସଟ୍ରା ରହୁଛି, ଆଳୁଚପ ରହୁଛି, ବରା ରହୁଛି, ସେଇଟା କମ୍, କିନ୍ତୁ ପକୁଡ଼ି ବହୁତ ପସନ୍ଦ କରନ୍ତି ଆଜ୍ଞା।
ମୋ ନାଁଟା ଦ୍ୱିଜବର ସେନାପତି।
ଆଜ୍ଞା, ଆପଣ ସବୁବେଳେ ଆସନ୍ତି ମଉସାଙ୍କ
ହଁ, ମୁଁ ପ୍ରାୟ ଆସେ। ଆଙ୍କର ହୋଟେଲ ଥିଲା, ମୁଁ ଆସେ ଏଠି। ଇଏ ବି ବାର୍ଷିକ ତ୍ରିନାଥ ମେଳା କରନ୍ତି, ବହୁତ ଲୋକଙ୍କୁ ଖାଇବାକୁ ଦିଅନ୍ତି। ଫେଲୁ ପକୁଡ଼ି ବୋଲି ଭୁବନେଶ୍ୱରରେ ପ୍ରାୟ ସମସ୍ତେ ଜାଣନ୍ତି ପ୍ରାୟ।
ଆପଣ ଭଲ ଦୋକାନ ନ ଯାଇକିରି ଏଠି ଗଛ ତଳେ ଖାଲିରେ ପୁରା ଫାଙ୍କାରେ କରୁଛନ୍ତି ଦୋକାନ, ସେଠିକି ଆସୁଛନ୍ତି ଖାଇବାକୁ।
ମୁଁ ଏଇଠିକି ଆସୁ ସବୁବେଳେ ପାଇଁ, ଆରି ପାଖକୁ, ଗଛ ପାଖକୁ ଆସୁ। ତ୍ରିନାଥ ମେଳାଟି କରେଇ, ତେଣୁ ସବୁ ଲୋକ ଆସିବେ। ଚୁଡ଼ା ଘଷାଟି ଯତ୍ନ ଚୁଡ଼ା ଘଷା କରିବ, ପ୍ରାୟ ସମସ୍ତଙ୍କର ଯାଇକି ଚୁଡ଼ା ଘଷା ବି ନିଜେ ତିଆରି କରି ବହୁତ ଆନନ୍ଦିତ ଲୋକ। ତାପରେ ଯେଉଁମାନେ ଆସନ୍ତି ବିଦେଶରୁ, ଆଙ୍କ କତିକି ଆସନ୍ତି, ଏଠୁ ବହୁତ ଜିନିଷ ଖାଆନ୍ତି, କିଣିକିରି ବି ନେଇକିରି ଯାଆନ୍ତି। ଆଙ୍କୁ ବି ବହୁତ ପୁରସ୍କାର ବି ଦିଅନ୍ତି ଫେଲୁ ବାବୁକୁ। ତେଣୁ ମୁଁ ଏକା ଯାଇଥିଲି କୁଆଡ଼େ, ଆସି ଏଠି ପହଞ୍ଚିଲି ତାରି ପାଖରେ। ତେଣୁ
କେତେ ଭଲ ଲାଗେ ଖାଇବାକୁ ମଉସାଙ୍କର ବରା ପକୋଡ଼ି ହେରିକା?
ପୁରା ଶାଗ ପକୁଡ଼ି ପୁରା ତିଆରି କରନ୍ତି। ଆଙ୍କ ଭଳି ପକୁଡ଼ି କେହି ଭୁବନେଶ୍ୱରରେ କେହି କରିପାରିବେନି। ଫେଲୁ ପକୁଡ଼ି ବୋଲି ଭୁବନେଶ୍ୱର ମାର୍କେଟରେ ସମସ୍ତେ ଜାଣନ୍ତି।
ଭୁବନେଶ୍ୱରରେ ନମ୍ବର 1।
ନମ୍ବର 1 ଇଏ କେବଳ, ଆଉ ଦ୍ୱିତୀୟ ଆ ଭଳି କେହି ନାହାନ୍ତି ବିଲକୁଲ। ବରଗଛ ମୂଳେ ସ୍ଥାପନା କରିଛି, ତେଣୁ ମେଳାଟି ସବୁବେଳେ କରିବ। ରବିବାର ରବିବାର ପର୍ବ କରୁଛି, ବଡ଼ ପର୍ବ ବି କରିବ, ଖାଇବା ପାଇଁ ଦେବ। ଜନସମୁଦ୍ର ଲୋକ ବି ଅଛନ୍ତି, ଖାଆନ୍ତି, ବହୁତ ଆନନ୍ଦିତ ଲୋକ ଇଏ, ବହୁତ କଥା।
ଆପଣ ଖାଆନ୍ତି?
ହଁ, ମୁଁ ସବୁବେଳେ ପରା।
ଟେଷ୍ଟ ଲାଗେ ମଉସାଙ୍କ ବରା ପକୋଡ଼ି?
ହଁ, ବହୁତ ଆନନ୍ଦଟି। ମୁଁ ଆସିଲେ ଠିଆ ହେଲି କେମିତି, ମୁଁ ଆସିଲେ ମା ମାନଙ୍କୁ ତ ମୁଁ ଦେଖିଲି ହୋଟି ବାଲା ଆସିଛନ୍ତି, ବହୁତ ଆନନ୍ଦ କଥା ପରା। ଜୟ।
ବହୁତ ଭଲ ଲାଗୁଛି।
ଦିନ 3ଟା ବେଳେ ଆପଣ ଆସିକି ମଉସାଙ୍କ ବରା ପକୋଡ଼ି ଖାଉଛନ୍ତି।
ମଉସାଙ୍କ ଖାଇକି ହୋଟେଲ ଆମେ ଆସିଛୁ। ମୁଁ ବି ନିଜେ ଡ୍ରାଇଭିଂ କରୁଛି, କିନ୍ତୁ ମଉସାଙ୍କ ଜିନିଷଟା ଟେଷ୍ଟିଂ ଲାଗୁଛି।
ଆଚ୍ଛା, ସମସ୍ତେ ଚାହାନ୍ତି ଗୋଟେ ଭଲ ଜାଗାରେ ଭଲ ଦୋକାନ ହଉ କି ହୋଟେଲ ଫୋଟେଲ ଯାଇ ଖାଇବା, କିନ୍ତୁ ଆପଣ ଏମିତି ଗଛ ତଳେ ମଉସା କରୁଛନ୍ତି, ଆପଣ ଆସି ସେଠି ଖାଉଛନ୍ତି।
ଭଲ ଲାଗୁଛି ପୁରା ମଉସାଙ୍କ ଜିନିଷଟା ଆଜ୍ଞା।
ଭଲ ଲାଗୁଛି ସେଥିପାଇଁ ଆପଣ ଲାଗୁଛି।
ହଁ, ଏ ରେଷ୍ଟୁରାଣ୍ଟ ଦରକାର ନାହିଁ,
ମଉସା ଗ୍ୟାସରେ କରୁନାହାନ୍ତି, ଚୁଲିରେ କରୁଛନ୍ତି।
ଚୁଲି ଜିନିଷଟା ଭଲ ଲାଗେ ଆଉ ଆଜ୍ଞା।
ମଉସାଙ୍କ ଜଳଖିଆ କେତେ ଟେଷ୍ଟ ଲାଗୁଛି? ରେଷ୍ଟୁରାଣ୍ଟ ହୋଟେଲକୁ କାଟିଦବ?
ବହୁତ ଟେଷ୍ଟିଂ, ପୁରା କାଟିଦେବେ ମଉସା, ପୁରା କାଟିଦେବେ ନା।
100ରୁ କେତେ ନମ୍ବର ଦେବେ ମଉସାଙ୍କ ଜଳଖିଆ?
ତଥାପି 90% ଅଛନ୍ତି ଆଉ। ଧନ୍ୟବାଦ ଆଜ୍ଞା।
ମୋ ଘର ହେଲା ବାଙ୍କି ଚଚିକା। ମୁଁ ଏଇଠି ରହୁଛି, ସାମନ୍ତରାପୁରରେ ରହୁଛି। ଏ ମଉସା ଗୋଟେ ସଦାବେଳେ ଭଲ ଜିନିଷ ତିଆରି କରନ୍ତି ବୋଲି ଭଲ ଲୋକ ଜାମ୍ ହୁଅନ୍ତି ସଦାବେଳେ, ଭଲ ଲୋକ, ଭଲ ବେପାର ହୁଏ, ଖାଇବାଟା ଟେଷ୍ଟ। ବାକି
ସମସ୍ତେ ପ୍ରାୟତଃ ଭଲ ଦୋକାନ ଟିକେ ଦେଖିକି ଯାଆନ୍ତି ଜଳଖିଆ ଖାଇବାକୁ ହଉ କି ରେଷ୍ଟୁରାଣ୍ଟ ହଉ କି ରୋଡ ସାଇଡ୍ ଦୋକାନ ଗଲେ ବି ଭଲ ଦୋକାନ ଦେଖିକି ଯାଆନ୍ତି, କିନ୍ତୁ ମଉସା ଟିକେ ଗଛ ତଳେ ବସି କରୁଛନ୍ତି, ଆପଣ ଆସିକି ସେଇଠୁ ନେଉଛନ୍ତି। କଣ ପାଇଁ ମଉସାଙ୍କ ଜଳଖିଆରେ ଏତେ କେତେ ଟେଷ୍ଟ ଥାଏ?
ମଉସାଙ୍କର ଭଲ ଟେଷ୍ଟ ଅଛି ବୋଲିକି ଲୋକ ଟିକେ ଗହଳି ହୁଅନ୍ତି। ଏଇ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ନଥିବ କିଛି ତାଙ୍କ ସାମାନ ନା।
କିଛି ନଥିବ, ସବୁ ସରିଯାଏ। ଆପଣ କେବେଠୁ ନେଉଛନ୍ତି ମଉସାଙ୍କ ପାଖରୁ?
ମୁଁ ନେଉଛି ଆଜ୍ଞା 5-7 ବର୍ଷ ହେଲା ନେଉଛି।
5-7 ବର୍ଷ ହେଲାଣି। ଖାଇବା ଟେଷ୍ଟ ଯେମିତି, ରେଟ୍ ସେମିତି, ସବୁ ଠିକଠାକ ଅଛି।
ଖାଇବା ଟେଷ୍ଟ, ରେଟ୍ କମ୍, ଖାଇବା ଟେଷ୍ଟ ଭଲ ଜିନିଷ, ବାକି ସବୁ। ଆଉ ଚୁଲି କାଠ, ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ଚୁଲିରେ ଲଗେଇକି ରୋଷେଇଟା ଭଲ ଲାଗେ ବୋଲି ଟେଷ୍ଟ ଲାଗେ ହେଲା।
ଆଉ ବାର୍ଷିକ ଉତ୍ସବ କରନ୍ତି, ତ୍ରିନାଥ ମେଳା କରନ୍ତି, ବହୁତ ଲୋକଙ୍କୁ ବି ଖାଇବା ପିଇବାକୁ ଦିଅନ୍ତି।
ଦର୍ଶକ ବନ୍ଧୁ, ଆପଣ ବି ଦେଖୁଥିଲେ ଆଜିକା ସମୟରେ ବି ଭୁବନେଶ୍ୱରରେ ଏଭଳି ଏକ ଦୋକାନ ଅଛି ମଉସାଙ୍କର, ଯୋଉଠିକି ଗଛ ତଳେ ବସିକି ମଉସା ଚୁଲି ସାହାଯ୍ୟରେ ଜଳଖିଆ ଦୋକାନ କରିଛନ୍ତି। କେବଳ ପକୋଡ଼ି ପାଇଁ ତାଙ୍କ ଦୋକାନ ବହୁତ ହି ଫେମସ୍। ଆପଣ ବି ଦେଖୁଥିଲେ ଲୋକଙ୍କର କେତେ ଗହଳି ଲାଗି ରହିଥିଲା। ଆପଣ ବି ଥରେ ଆସନ୍ତୁ, ମଉସାଙ୍କର ଏଇ ଅମରି ପକୋଡ଼ି ଦୋକାନରୁ ପକୋଡ଼ି ଟେଷ୍ଟ କରନ୍ତୁ।